ନିମାଟୋଡ଼ ଗୋଟେ ଡିଜିଜ୍, ମଣିଷ ଦେହରେ କ୍ୟାନ୍ସର ଯେମିତି, ନିମାଟୋଡ଼ ନିୟନ୍ତ୍ରଣ କରିବା। ତେଣୁ ଆପଣମାନଙ୍କୁ ଗୋଟିଏ ରିକ୍ୱେଷ୍ଟ, ଆପଣ ଯେଉଁଠୁ ବି ଗଛ ଆଣନ୍ତୁ, ଗଛ ପ୍ଲାଣ୍ଟେସନ୍ କରିବା ପାଇଁ ଏଇ ପଦକ୍ଷେପ ନିଅନ୍ତୁ। ଦେଖନ୍ତୁ, ଦେଖନ୍ତୁ ଚେରର କ୍ୱାଲିଟି କିପରି, କୌଣସି ନିମାଟୋଡ଼ ହେଇନି। ଦେଖନ୍ତୁ, ଏହିପରି ଆମେ ଟ୍ରିଟମେଣ୍ଟ କରିକି ଚାଷୀମାନଙ୍କୁ ଆମେ ଗଛ ଯୋଗାଇ ଦେଉ ସୁଲଭ ମୂଲ୍ୟରେ। ଭିଡ଼ିଓଟିକି ଆପଣଙ୍କୁ ପସନ୍ଦ ହେଇଥିଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ସବସ୍କ୍ରାଇବ୍ କରନ୍ତୁ। ଆମେ ଜୟ ଜଗନ୍ନାଥ, ସାନଭି ନର୍ସରୀ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଆଜି ଯିବା ସାନଭି ନର୍ସରୀ, ଯେଉଁଠି ଆମର ଗଛ ଟ୍ରିଟମେଣ୍ଟ ହେଇକି ଚାଷୀ କତିକି ଯାଏ। ପିଜୁଳି ଗଛ କିପରି, ପିଜୁଳି ଗଛ ଆମ ଚାଷୀକୁ ଟ୍ରିଟମେଣ୍ଟ କରିକି ଗଛ ପଠାଉ, ଯିବା ସବିଶେଷ ତଥ୍ୟ ନେବା। ମୋର ଗୋଟିଏ ରିକ୍ୱେଷ୍ଟ ଓଡ଼ିଶାବାସୀଙ୍କୁ, ଯେଉଁଠୁ ବି ଆପଣ ଯେଉଁ ନର୍ସରୀରୁ ବି ଗଛ ଆଣନ୍ତୁ, ଗୋଟିଏ ରିକ୍ୱେଷ୍ଟ, ନର୍ସରୀରୁ ଗଛ ଆଣିବା ପୂର୍ବରୁ, ଫିଲ୍ଡରେ ଯେଉଁ ପ୍ଲାଣ୍ଟେସନ୍ କରିବା ପୂର୍ବରୁ ଆପଣ ଏହି ପଦକ୍ଷେପ ନିଅନ୍ତୁ। କାରଣ କିଛି କିଛି ନର୍ସରୀ ଥିବେ ଯେଉଁ ଗଛ ଟ୍ରିଟମେଣ୍ଟ କରି ଦେଉଥିବେ, କିଛି କିଛି ଗଛ, କିଛି କିଛି ନର୍ସରୀ ଥିବେ ଗଛ ଟ୍ରିଟମେଣ୍ଟ କରିନଥିବେ। ନର୍ସରୀର ଯେଉଁ ରୋଗ ତାଙ୍କ ମାଟିରେ ଅଛି, ସେ ରୋଗ ଯେପରି ଆପଣଙ୍କ ଫିଲ୍ଡରେ ନ ବ୍ୟାପୁ, ଲାଇକ୍ ଯେଉଁ ନିମାଟୋଡ଼ ଗୋଟେ ଡିଜିଜ୍, ମଣିଷ ଦେହରେ କ୍ୟାନ୍ସର ଯେମିତି, ଦେହରେ ପିଜୁଳି ଗଛର ଇଏ ହେଉଛି ଗୋଟେ କ୍ୟାନ୍ସର ଭଳି ରୋଗ। ଯଦି ଗୋଟିଏ ଗଛରେ ଆପଣ ନିମାଟୋଡ଼ ହେଲା, ଆପଣ ପ୍ରତ୍ୟେକ ଫିଲ୍ଡ ସେ ଗଛ ଲାଗିଥିବା ସେ ଏରିଆର ସବୁ ନିମାଟୋଡ଼ ହେଇଯିବେ। ଆଉ ଥରେ ନିମାଟୋଡ଼ ହେଲେ ଆ ବହୁ କଷ୍ଟ ସାପେକ୍ଷ ଆକୁ ନିୟନ୍ତ୍ରଣ କରିବା। ତେଣୁ ଆପଣମାନଙ୍କୁ ଗୋଟିଏ ରିକ୍ୱେଷ୍ଟ, ଆପଣ ଯେଉଁଠୁ ବି ଗଛ ଆଣନ୍ତୁ, ଗଛ ପ୍ଲାଣ୍ଟେସନ୍ କରିବା ପାଇଁ ଏଇ ପଦକ୍ଷେପ ନିଅନ୍ତୁ। ମୁଁ ଯେକୌଣସି ମୋର ଚାଷୀଙ୍କି ଗଛ ଦିଏ, ଟ୍ରିଟମେଣ୍ଟ କରିକି ଦିଏ। ମୁଁ ମେନଲି ଭେଲମ୍ ପ୍ରାଇମ୍ ଆଉ ପେସିଲୋମାଇସିସ୍ ୟାକୁ ବି ମୁଁ ୟୁଜ୍ କରେ। ଦେଖନ୍ତୁ, ଆଜି ଦେଖିବି ଇଏ କେମିତି ଆପଣଙ୍କୁ ୟୁଜ୍ କରାହେଉଛି, ଗଛ ଟ୍ରିଟମେଣ୍ଟ କିପରି କରାହେଉଛି। ଦେଖନ୍ତୁ, ଆର ରେଟ୍ ବି ପଡ଼ୁଛି ପାଖାପାଖି, ଦେଖନ୍ତୁ, ଏବେ ଜାନୁଆରୀ 2025, 550 ଟଙ୍କା ପର କେଜି। ଆମେ ଦେଖିବା ଆକୁ କିପରି ୟୁଜ୍ କରିବା। ମୁଁ ଏ ବାଲ୍ଟିରେ, ଏ କ୍ୟାମେରାମ୍ୟାନ୍ କହିବି ଏଇଠି ଟିକେ ଆଣ। ମୁଁ ଏ ବାଲ୍ଟିରେ 20 ଲିଟର ପାଣି ନେଇଛି ଏବଂ ଆଧରୁ ନେଇଛି 20 ଲିଟରରେ 200 ଗ୍ରାମ। ଦେଖନ୍ତୁ, ଆଧରେ ନେଇକି ମୁଁ ଏବେ ଆଧରେ 200 ଗ୍ରାମ ପକେଇବି। ଏଠି ଦେଖନ୍ତୁ, ଆକୁ ଗୋଟେ ଯେକୌଣସି ଏଟାକୁ ଭଲ କି ଭାବେ ଗୋଳେଇ ଦେବ। ଆପଣ କୌଣସି ଗୋଟେ କାଠର ବାଡ଼ି ହେଉ, ନହେଲେ ପ୍ଲାଷ୍ଟିକ୍ର ହେଉ, କୌଣସି ଯେଉଁ ଧାତବ ପଦାର୍ଥ ୟୁଜ୍ କରିବେ ନାହିଁ। ଦେଖନ୍ତୁ, ଇଏ ଗୋଟେ ହେଉଛି ତାଇୱାନ ପିଙ୍କ ପିଜୁଳି ଗଛ। ଆକୁ ଆମେ କିପରି ଟ୍ରିଟମେଣ୍ଟ କରିବା ବର୍ତ୍ତମାନ ଏଇଥିରେ ମ୍ୟାକ୍ସିମମ୍ 10 ମିନିଟ୍, ମିନିମମ୍ 5 ମିନିଟ୍ ରଖିସାରିବା ପରେ ଆଉ ଗୋଟେ ବି ଗଛ ଆଣିବା। ଏପଟେ ଦେଖନ୍ତୁ, ଇଏ ମୋର ହେଉଛି ଗୋଟେ ରେଡ୍ ଡାଇମଣ୍ଡ ଗଛ। ଏଇଟା ରେଡ୍ ଡାଇମଣ୍ଡ ଗଛ। ମୁଁ ସୁଟିଂ ପର୍ପଜରେ କରିଛି। ମିନିମମ୍ ଆକୁ 5 ମିନିଟ୍, ମ୍ୟାକ୍ସିମମ୍ 10 ମିନିଟ୍ ସବୁ ଚାରା ବୁଡ଼େଇକି ଏମିତି ରଖାଯିବ। ଏ ଯେତିକ ଗଛ ଏଇଭଳି ଭାବେ ଟ୍ରିଟମେଣ୍ଟ ହେଇଛି। ଦେଖନ୍ତୁ କେତେ ହେଲ୍ଦି ଅଛି ଆଉ ସବୁ ଯାକର ଚେରର କ୍ୱାଲିଟି ଦେଖିବେ। ଏପଟେ ମୁଁ ଗୋଟେ ଦେଖାଉଛି ତାଇୱାନ ପିଙ୍କ ପିଜୁଳି ଗଛ ନେବା। ଦେଖନ୍ତୁ, ଇଏ ଟ୍ରିଟମେଣ୍ଟ ହେଇକି ଆଗରୁ ଅଛି। ଆଉ ଏବେ ଦେଖିବା ତାର ଚେରର କ୍ୱାଲିଟି କିପରି। ଦେଖନ୍ତୁ, ଦେଖନ୍ତୁ ଚେରର କ୍ୱାଲିଟି କିପରି, କୌଣସି ନିମାଟୋଡ଼ ହେଇନି। ଦେଖନ୍ତୁ, ଏହିପରି ଆମେ ଟ୍ରିଟମେଣ୍ଟ କରିକି ଚାଷୀମାନଙ୍କୁ ଆମେ ଗଛ ଯୋଗାଇ ଦେଉ ସୁଲଭ ମୂଲ୍ୟରେ। ଭିଡ଼ିଓ ଟିକେ ଆପଣଙ୍କୁ ପସନ୍ଦ ହେଇଥିଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ସବସ୍କ୍ରାଇବ୍ କରନ୍ତୁ। ଆମେ ମୁଖ୍ୟତଃ ଚାଷୀମାନଙ୍କୁ ତାଇୱାନ ପିଙ୍କ, ଥାଇ 7, ଥାଇ ସୁପର କିରଣ, ରେଡ଼୍ ଡାଇମଣ୍ଡ, ହ୍ୱାଇଟ୍ ଡାଇମଣ୍ଡ, KG guava, black diamond ଇତ୍ୟାଦି ଏଇଭଳି ଭାବେ ଟ୍ରିଟମେଣ୍ଟ କରିକି ଆମେ ଚାଷୀମାନଙ୍କୁ ଗଛ ଯୋଗାଉ। ଏ ଦେଖନ୍ତୁ ତାଇୱାନ ପିଙ୍କ ପିଜୁଳି, ସୁଶାନ୍ତ ରଥ, ନବରଙ୍ଗପୁର। ତାଇୱାନ ପିଙ୍କ ପିଜୁଳି ଆଜି ହେଉଛି 29/12/2024। ଦେଖନ୍ତୁ, ଦେଖନ୍ତୁ କେମିତି ଚେରର କ୍ୱାଲିଟି ଦେଖ। ଏ ହେଉଛି ତାଇୱାନ ପିଙ୍କ ପିଜୁଳି, ନବରଙ୍ଗପୁର, ସୁଶାନ୍ତ ରଥ।